ପହଞ୍ଚିଛୁ ଗଜପତି ଜିଲ୍ଲା ସଦର ମହକୁମା ପାଳାଖେଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଏହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୋହନା ବ୍ଲକର କିଛି ଜନସାଧାରଣ ଅଛନ୍ତି। ସେମାନଙ୍କର ସମସ୍ୟା ନେଇ ବାଘମାରି ପଞ୍ଚାୟତରୁ ସିଙ୍କୁଳିପଦରକୁ ନୂତନ ପଞ୍ଚାୟତ ଗଠନ କରିବା ସକାଶେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କର ସମସ୍ୟା ସମାଧାନ କିପରି ହୋଇପାରିବ ଏବଂ ସରକାର ମଧ୍ୟ ନୂତନ ପ୍ରସ୍ତାବ ଗୋଟେ ଦେଇଛନ୍ତି ଯେ ନୂତନ ପଞ୍ଚାୟତ ଗଠନ ସକାଶେ ସେମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ହେଉ ବା ସରକାରଙ୍କର ଯୋଜନା କିପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ଉପଲବ୍ଧ ହୋଇପାରିବ, ସେମାନେ ଉପକୃତ ହୋଇପାରିବେ, ତାହା ଉପରେ ନେଇ ଗ୍ରାମବାସୀ ଆମ ପାଖରେ ପହଞ୍ଚନ୍ତି। ଆମେ ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟ କ'ଣ କହିବେ?
ହଁ, ମୋ ନାଁ ହେଉଛି ନବୀନ ମଣ୍ଡଳ। ଆମେ ବାଘମାରି ପଞ୍ଚାୟତ ଆଉ ମୋହନା ବ୍ଲକରୁ ଆମେ ଆସିଛୁ। ଆଉ ଆମେ ସରକାରଙ୍କ ଠାରୁ କିଛି ଆମେ ପାଇଛୁ ଯେ ନୋଟିସ୍ ହେଇଛି, ପଞ୍ଚାୟତ ଯେତେବେଳକୁ ବିଭାଜନ ହେବାର ଆମେ ଆଉ ବିଷୟଟା ଆମେ ଶୁଣିଛୁ। ସେ ଦେଇକିନି ଆମେ ଆସିଛୁ କଲେକ୍ଟର ପଞ୍ଚାୟତ କରିବା ପାଇଁ ଆଉ ସିଙ୍କୁଳିପଦର ହଉ ବୋଲିକି ଆମେ ଆସିଛୁ।
ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ? ଆପଣ ନୂତନ ପଞ୍ଚାୟତ ଗଠନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ସମସ୍ୟା ରହିଛି, ଏହା ଉପରେ କ'ଣ କହିବେ?
ସାର୍ ଦେଖନ୍ତୁ, ଆମର ସେ ଆମ ଗାଁ ଗ୍ରାମଠାରୁ ବାଘମାରି ପଞ୍ଚାୟତ ହେଉଛି ପ୍ରାୟ 10-15 କିଲୋମିଟର। ଲୋକ ଯିବା ପାଇଁ ଯାତାୟାତ ବହୁତ ଅସୁବିଧା ହେଉଛି ଆଉ ବୁଢ଼ା ବୁଢ଼ୀ ଭତ୍ତା ଆଣିବା ପାଇଁ ମାନେ ବୁଢ଼ୀ ବୁଢ଼ା ପାଇଁ ବହୁତ ଅସୁବିଧା ହେଉଛି ସାର୍।
ସେଥିପାଇଁ
ଆମେ ସେଥିପାଇଁ ଆମେ ବାଘମାରିକୁ ଇଏ କରିକି ଆମେ ନୂଆ ସିଙ୍କୁଳିପଦର ନୂଆ ପଞ୍ଚାୟତ କରିବା ପାଇଁ ଆମେ ଏ ସ୍ଥାନକୁ ଆମେ ଆସିଛୁ।
କ'ଣ କହିବେ?
ମୋର ନାଁ ହେଉଛି ଆଉ ଥମାସ ମାଝୀ, ଗାଁ ହେଉଛି କମଳାପଦର। ଆମର ବହୁତ ଦୂର ହେଉଛି, ପ୍ରାୟ 10 କିଲୋମିଟର ଚାଲି ଚାଲି ଯାଉଛୁ, ଗାଡ଼ି ନାହିଁ, ଘୋଡ଼ା ନାହିଁ। ସେଥିପାଇଁ ଆମେ ସରକାରଙ୍କ ଠାରୁ ଆମେ ପାଇଲୁ ଯେ ପଞ୍ଚାୟତ ଡିଭାଇଡ଼ ହେବ, ବ୍ଲକ ଡିଭାଇଡ଼ ହେବ, ଏତେବେଳେ ଯଦି ତୁମେ କରିବ ଆଉ କାମ ବୋଲେ ତୁମର ସକ୍ସେସ୍ ହେଇଯିବ, ତୁମର ବାଘମାରି ଠାରୁ ସିଙ୍କୁଳିପଦର ନୂତନ ପଞ୍ଚାୟତ ହେବ ବୋଲବାରୁ ବୁଢ଼ୀ ବୁଢ଼ାମାନେ ଅସୁବିଧାରେ ପଡ଼ୁଛନ୍ତି। ଯିବା ଆସିବାର, ଚାଲି ଚାଲି ଯିବାଟା, 10-15 କିଲୋମିଟର ଚାଲିବାଟା ଆଉ ଦୂର ହେଉଛି ବୋଲି ଆମେ କଲେକ୍ଟରକୁ ଅନୁରୋଧ କରିକି ଆମେ ଡିଭାଇଡ଼ କରିବା ପାଇଁ କାଗଜପତ୍ର ଦେବାକୁ ଆସିଛୁ।
ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛି, କ'ଣ କହିବେ?
ଆଜ୍ଞା, ମୋର ଗ୍ରାମ ବଣସକାଲ ଆଉ ମୋହନା ବ୍ଲକ। ଆମର ନାମ ଦାଉଦ ମାଝୀ। ଆମେ ବାଘମାରି ଠାରୁ ଆଉ ସିଙ୍କୁଳିପଦର ଆମର ପଞ୍ଚାୟତ ନୂତନ ପଞ୍ଚାୟତ କରିବା ପାଇଁ ଆମେ ଆଉ 10 8 ଖଣ୍ଡ ଗାଁ ଲୋକ ଆମେ ମିଟିଂ କରିକି ଆମେ ଏ ଭତ୍ତା ପଇସା ମିଳିବାରୁ, ଡିଲର ଚାଉଳ ମିଳିବାରୁ ବହୁତ ଦୁଃଖ କଷ୍ଟ ପାଉଛୁ। ଯିବାକୁ ଆସିବାକୁ ବହୁତ ଦୁଃଖ କଷ୍ଟ ହେବାରୁ ନୂତନ ପଞ୍ଚାୟତ କରିବା ବୋଲି ଆମର ସିଙ୍କୁଳିପଦର ଆଉ ପଞ୍ଚାୟତ କରିବା ପାଇଁ ଆମେ ନିର୍ଭର କରିକି ଆମେ ଉପକୃତ ହେଇଛୁ।
ଯାହା କହୁଥିଲେ ଗ୍ରାମବାସୀ, ବାଘମାରି ପଞ୍ଚାୟତକୁ ନୂତନ ପଞ୍ଚାୟତ, ସିଙ୍କୁଳିପଦରକୁ ନୂତନ ପଞ୍ଚାୟତ ଗଠନ କରିବା ସକାଶେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଏଭଳି ବିଭିନ୍ନ ସମସ୍ୟା ରହୁଛି। ସେଥିଯୋଗୁଁ ଆଜି ନୂତନ ପଞ୍ଚାୟତ ସକାଶେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିପରି ସରକାରଙ୍କର ମଧ୍ୟ ଗୋଟେ ନୂତନ ପ୍ରସ୍ତାବ ଅଛି, କିପରି ତୃଣମୂଳ ସ୍ତରରେ ସରକାରଙ୍କ ଯୋଜନା ପହଞ୍ଚି ପାରିବ ଏବଂ ସେମାନେ କିପରି ସରକାରଙ୍କ ଯୋଜନାକୁ ଉପଲବ୍ଧ କରିପାରିବେ, ତା ଉପରେ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।